ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଚୌହାନ ସ୍ୱାଗତ କରୁଛି ଆଜିର ଏହି ସ୍ପେଶାଲ କାର୍ଯ୍ୟକ୍ରମରେ, ପିପିଲିର ମହାସଂଗ୍ରାମ। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟେ ସମୟ ଥିଲା ଯେତେବେଳେ ପ୍ରଦୀପ ମହାରଥୀଙ୍କର ଗଡ଼ ବୋଲି କୁହାଯାଉଥିଲା ଆଉ ବିଜେଡିର ଖାସ କରିକି ଗଡ଼ ବୋଲି କୁହାଯାଉଥିଲା ଏହି ପିପିଲିକୁ। ସ୍ୱର୍ଗତ ମହାରଥୀଙ୍କର ଯେତେବେଳେ ଡେଥ୍ ହେଲା, ତାପରେ ଜୁନିୟର ମହାରଥୀଙ୍କୁ ବିଜେଡି ନିଜର ଟିକେଟ ଦେଇ ସେ ଜାଗାକୁ କେମିତି ନିଜ ହାତରେ ରଖିବ ବୋଲି ଆଶା କରି ବସିଛି ଏହି ଉପନିର୍ବାଚନରେ। ସେପଟେ ବିଜେପି ଆଉ କଂଗ୍ରେସ ବି ପଛଘୁଞ୍ଚା ଦେଇନାହାନ୍ତି। ସେମାନେ ବି ଲାଗି ପଡ଼ିଛନ୍ତି କେମିତି ବିଜେଡିରୁ ଏହି ଆସନକୁ ଛଡ଼େଇ ନେବେ ବୋଲି। ଆସନ୍ତା ଦିନରେ ଦେଖିବା କଥା, ଏ ଆସନ ବିଜେଡି ପାଖରେ ରହିବ କି ବିଜେପି କି କଂଗ୍ରେସ ପାଖକୁ ଚାଲି ଆସିବ। ୟା ଉପରେ ଆସନ୍ତୁ ଦେଖିବା ଏକ ସ୍ପେଶାଲ ରିପୋର୍ଟ।
ଆଉ ଦିନ କେଇଟା ପରେ ପିପିଲି ଉପନିର୍ବାଚନ। ଆଉ ଏଥିଲାଗି ସବୁ ପ୍ରମୁଖ ଦଳ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପକ୍ଷରେ ବିଜେଡି ନିଜ ପିପିଲି ଗଡ଼ ବଜାୟ ରଖିବାକୁ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି। ଏହାସହ ଗତକାଲି ମଧ୍ୟ ଉପନିର୍ବାଚନ ପାଇଁ ବିଜେଡି ତାର ଦଳର ଚାରିଜଣ ବରିଷ୍ଠ ନେତାଙ୍କୁ ପରିଚାଳନା ଦାୟିତ୍ୱ ଦେଇଛି। ଏହି ଚାରିଜଣଙ୍କ ମଧ୍ୟରେ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ ଓ ମହେଶ୍ୱର ମହାନ୍ତି ରହିଛନ୍ତି। ଏହି ସମସ୍ତ ନେତା ପିପିଲିରେ ରହି ଦଳର ଉପନିର୍ବାଚନ ପରିଚାଳନାରେ ସହଯୋଗ କରିବା ସହିତ ତଦାରଖ ମଧ୍ୟ କରିବେ। ନାମାଙ୍କନ ପତ୍ର ଦାଖଲ କରିଥିବା ତିନି ପ୍ରାର୍ଥୀ ହେଲେ ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, କଂଗ୍ରେସ ପ୍ରାର୍ଥୀ ହେଲେ ଅଜିତ ମଙ୍ଗରାଜ ଏବଂ ବିଜେପି ପ୍ରାର୍ଥୀ ହେଲେ ଅଶ୍ରିତ ପଟ୍ଟନାୟକ। ଅଜିତ ମଙ୍ଗରାଜ ପିପିଲି ଏନ୍ଏସିରେ ପ୍ରଚାରକୁ ଜୋରଦାର କରିଥିବା ବେଳେ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ସୂଚନାଯୋଗ୍ୟ ଯେ ପିପିଲି ଆସନକୁ ବିଜେଡିର ଗଡ଼ ବୋଲି କୁହାଯାଏ। ଦିବଂଗତ ବିଜେଡି ନେତା ପ୍ରଦୀପ ମହାରଥୀ ଏହି ଆସନରୁ ବିଧାୟକ ରହିଥିବା ବେଳେ ତାଙ୍କ ଅକାଳ ବିୟୋଗ ପରେ ଏହି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ବିଜେଡି ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଏବେ ଖାଲି ଅପେକ୍ଷା କାହା ରଣନୀତି କିପରି ରହିବ ଏବଂ ପିପିଲି ଗଡ଼ ଗାଦି ପାଇଁ କିଏ ବାଜିମାତ ମାରିବ। Bureau report, news Alfaz.
ଏତେବେଳେ ଯାଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏହି ସ୍ପେଶାଲ କାର୍ଯ୍ୟକ୍ରମ। ମୁଁ ପୁଣି ଏହି ଟାଇପର ସ୍ପେଶାଲ କାର୍ଯ୍ୟକ୍ରମ ନେଇ ଉପସ୍ଥିତ ହେବି ଆପଣଙ୍କ ପାଖକୁ। ଆଜି ପାଇଁ ଏତିକି, ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।